ନମସ୍କାର, ମୁଁ ଡକ୍ଟର ନିବେଦିତା ପାତ୍ର, ଜଣେ ଚର୍ମ ରୋଗ ବିଶେଷଜ୍ଞ। ଆଜି ଆମେ ଡିସ୍କସ୍ କରିବା ଗୋଟେ କମନ୍ ସ୍କିନ୍ ପ୍ରୋବ୍ଲେମ୍, ଯାହାକୁ ଆମେ କହୁ ବ୍ରଣ, ଯେଉଁଟାକି ଆମର ମେଡ଼ିକାଲ ଟର୍ମରେ ତାକୁ କୁହାଯାଏ ଆକ୍ନେ। ତ ପ୍ରାୟ ଆପଣ ଦେଖିଥିବେ, ଆଜି ଆମର ପେସେଣ୍ଟ ଯେଉଁମାନେ ଆସନ୍ତି, ଅଲମୋଷ୍ଟ 50% ଅଫ୍ ପେସେଣ୍ଟ ଯେଉଁମାନେ ଆସନ୍ତି, 50% ପ୍ରାୟ କମ୍ପ୍ଲେନ୍ ନେଇକି ଆସନ୍ତି ମୁହଁରେ ବ୍ରଣ ହେଉଛି। ଆଉ ଆଗରୁ ଯେଉଁଟା ଆପଣ ଦେଖୁଥିଲେ କି କମ୍ ବୟସରେ ବ୍ରଣ ହୁଏ କି ଟିନ୍ ଏଜର୍ସରେ ଯେଉଁଟାକୁ ଆମେ କହୁ, ଆଜି ଦେଖାଯାଉଛି ବୟସ ବ୍ରଣ କେଉଁ ବି ଏଜ୍ ଗ୍ରୁପରେ ବି ଡେଭଲପ୍ ହେଉଛି। 40 ବର୍ଷ ପରେ ବି, 30-40 ବର୍ଷ ପରେ ବି ଲୋକ ବ୍ରଣ ନେଇକି ଆସୁଛନ୍ତି। ତ ଆମେ ଜାଣିବା ଆଜି ବ୍ରଣର କ'ଣ କାରଣ। ଫାଷ୍ଟ ହେଲା, ବ୍ରଣର ଫାଷ୍ଟ କାରଣ ହେଲା ଆମର ଯେଉଁଟା ପ୍ୟୁବର୍ଟି। ଡ୍ୟୁରିଂ ପ୍ୟୁବର୍ଟି ଆମର ଯେଉଁଟା 14-15 ବର୍ଷ ପରେ ବୟସରେ ଆମର ଯେଉଁ ଯୌବନାବସ୍ଥା ପିଲାମାନେ ଡେଭଲପ୍ କରନ୍ତି, ପ୍ୟୁବର୍ଟି, ଯେଉଁଟାକି ଆମର ବଡ଼ିରୁ ଗୋଟେ ହରମୋନ୍ ରିଲିଜ୍ ହୁଏ, ଯାହାକୁ କୁହାଯାଏ ଆଣ୍ଡ୍ରୋଜେନ୍। ତ ସେଇ ଆଣ୍ଡ୍ରୋଜେନ୍ ହରମୋନ୍ ସଂସ୍ପର୍ଶରେ ଆସିଲେ ଆମର ବଡ଼ିରେ ସ୍କିନ୍ରେ ଗୋଟେ ଗ୍ଲାଣ୍ଡସ୍ ଥାଏ, ସେବାସିୟସ୍ ଗ୍ଲାଣ୍ଡ, ଯେଉଁଟାକି ଆମର ଫେସ୍ରେ ଆଉ ବେଶୀ ମାତ୍ରାରେ ଥାଏ, ଯେଉଁଟା ଗ୍ରୋ କରେ। ଆଉ ସେଇ ସେବାସିୟସ୍ ଗ୍ଲାଣ୍ଡରୁ ଆମର ଅଏଲ୍ ସିକ୍ରେଟ୍ ହୁଏ, ଯେଉଁଟାକି ଆମର ସ୍କିନ୍କୁ ଅଏଲି ରଖେ। ତ ଯେତେବେଳେ ଆମର ଆଣ୍ଡ୍ରୋଜେନ୍ ହରମୋନ୍ ସିକ୍ରେସନ୍ ଷ୍ଟାର୍ଟ ହୁଏ ଡ୍ୟୁରିଂ ପ୍ୟୁବର୍ଟି, ସେତେବେଳେ ସେବାସିୟସ୍ ଗ୍ଲାଣ୍ଡ ଆକ୍ଟିଭିଟି ଅଧିକା ବଢ଼ିଯାଏ ଆଉ ସେତେବେଳେ ଆମର ମୁହଁରେ ବେଶୀ ବ୍ରଣ ଦେଖାଯାଏ। ନେକ୍ସଟ କମନ୍ କାରଣ ହେଲା ଆଜିକାଲିକା ଯେଉଁ ୟଙ୍ଗ ଏଜ୍ ପିଲାମାନେ ଆସୁଛନ୍ତି, PCOS problem. ଫିମେଲ୍ସ ମାନେ, ଝିଅମାନେ ଖାସ କରିକି, ଯେଉଁଟା ଓଭରିରେ ସିଷ୍ଟ ହେଇଯାଏ, ବେଶୀ ଅଧିକା ହେଲ୍ଥ ଗ୍ରୋ ହେଇଯାଏ, ଓବେସିଟି ଯାହାକୁ କୁହାଯାଏ, ହେୟାର ଫଲ୍ ହୁଏ, ଯେଉଁଟାକି ଆମର ଚୁଟି ଝଡ଼ିବା ବେଶୀ ହୁଏ। ତ ସେଇ ପିସିଓଏସ୍ରେ ଆମର ହର୍ମୋନାଲ ଇମ୍ବାଲାନ୍ସ, ବଡ଼ିରେ ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ ସେଇ ସମୟରେ, ଯାହା ଫଳ କି ମୁହଁରେ ବି ବ୍ରଣ ଦେଖାଯାଏ। ଆଉ ଗୋଟେ ମେନ୍ କାରଣ ଅଛି ଜେନେଟିକ୍। ଯଦି ଆପଣଙ୍କର ଫ୍ୟାମିଲିରେ ବାପା ମାଙ୍କର ବ୍ରଣ ହେଉଛି, ତାଙ୍କର ଟିନେଜରେ ଯଦି ବେଶୀ ବ୍ରଣ ହେଇଛି, ତାହେଲେ ବି ଆପଣ ଦେଖିବେ ପିଲାମାନଙ୍କର ବି ବ୍ରଣ ହେବାର ଚାନ୍ସେସ୍ ଅଧିକା ଥାଏ। ତ ସେଇଟାକୁ ଆମେ କହୁ ଜେନେଟିକ୍ ଫ୍ୟାକ୍ଟର୍ସ। ସୋ ଏଇଗୁଡ଼ାକ କାରଣ ଆମର ହେଲା କମନ୍ ବ୍ରଣ ହେବାର କାରଣ। ତାପରେ ଆମେ ଜାଣିବା କ'ଣ କ'ଣ ତାର ଉପଚାର ଅଛି, ଘରୋଇ ଉପଚାର ଆପଣ କ'ଣ କରିପାରିବେ, ଯୋଉଟାକି ଯଦି ଜଣଙ୍କର ବ୍ରଣ ଅଧିକା ହେଉଛି, କ'ଣ ଜିନିଷ ଫଲୋ କରିବା ଦରକାର, କ'ଣ ଜିନିଷ ଆଭଏଡ୍ କରିବା ଦରକାର, ସେଇ ଜିନିଷ ବିଷୟରେ ଟିକେ ଡିସ୍କସ୍ କରିବା। ଯଦି ଜଣଙ୍କର ବ୍ରଣ ହେଉଛି ମାନେ ନିହାତି ତାର ଗୋଟେ ଫେସ୍ ଅଏଲି ରୁହେ। ବ୍ରଣ ପ୍ରାୟ ଯେଉଁମାନଙ୍କର ଅଏଲି ଫେସ୍ ଥାଏ ସେମାନଙ୍କର। ତ ଆପଣ ସବୁବେଳେ ଫେସ୍କୁ ଅଏଲିକୁ ଆଭଏଡ୍ କରିବେ। ଅଏଲି କେମିତି ଆଭଏଡ୍ କରିବେ? ଅଏଲି ଫୁଡ୍ସ ଆଭଏଡ୍ କରିବେ, ଛଣାଛଣି ବେଶୀ ସେଗୁଡ଼ା ଖାଇବେନି। ତାପରେ ଆମର ଯେଉଁ ମଇଦା ଜାତୀୟ ଜିନିଷ, ଯେଉଁଟାକି ଆମେ କହୁ ହାଇପର ଗ୍ଲାଇସେମିକ୍ ଫୁଡ୍, ମାନେ ସେଇଟା ଖାଇଲେ ଆପଣ ବଡ଼ିରେ ଗ୍ଲୁକୋଜ ଲେଭେଲ ଗୁଡ଼ାକ ଅଧିକା ହୁଏ। ତ ସେଇ ଜିନିଷ ଗୁଡ଼ାକ ଆଭଏଡ୍ କରିବେ, କାହିଁକିନା ସେଇଟା ବି ଗୋଟେ ମେନ୍ କାରଣ ଆପଣ ବ୍ରଣ ହେବାର। ତ ହାଇପର ଗ୍ଲାଇସେମିକ୍ ଫୁଡ୍, ଯେଉଁଟାକି ଆମର ମଇଦା, ଯେଉଁଟା କମନ୍ ଫାଷ୍ଟ ଫୁଡ୍ ଆପଣ ଦେଖୁଛନ୍ତି, ଚାଉମିନ ହଉ, ରୋଲ ହଉ, ପିଜା, ବର୍ଗର, ମୋମୋ, ଏଗୁଡ଼ା ପ୍ରାୟ ସବୁ ଯାକ ଆପଣଙ୍କର ମଇଦାରେ ତିଆରି ହୋଇଥାଏ। ତ ସେଇ ଜିନିଷ ଗୁଡ଼ାକ ଆଭଏଡ୍ କରିବା ଦରକାର। ଫେସ୍କୁ ରେଗୁଲାର ଆପଣ ଫେସ୍ ୱାଶ୍ ୟୁଜ୍ କରିବା ଦରକାର ଅଏଲିନେସ୍ କମେଇବା ପାଇଁ। ଯେଉଁଟା ନର୍ମାଲ ଅଏଲି ରହୁଛି, ତାକୁ କମେଇବା ପାଇଁ ରେଗୁଲାର ଆମର ମାର୍କେଟରେ ବି ବହୁତ ପ୍ରକାର ଫେସ୍ ୱାଶ୍ ମିଳୁଛି। ଆପଣ ମେଡ଼ିକାଲ ଯଦି ଡକ୍ଟରଙ୍କୁ ପରାମର୍ଶ କରିକି ବି ଆପଣ ଫେସ୍ ୱାଶ୍ ୟୁଜ୍ କରିପାରିବେ। ତାପରେ ଗୋଟେ ଖରା, ଆମର ସନଲାଇଟ୍ ଆଜିକାଲି ଯୋଉଟା ଆମର ଏବେ ଜାଣିଥିବେ ବହୁତ ଗରମ ବି ବଢ଼ିଯାଇଛି, ହ୍ୟୁମିଡିଟି ଅଧିକା ବଢ଼ିଯାଇଛି ଆମର କ୍ଲାଇମେଟ୍ ଇନ୍ ଜେନେରାଲ। ତ ସେଇଥିପାଇଁ ଆପଣ ରେଗୁଲାର ଗୋଟେ ସନସ୍କ୍ରିନ୍ ୟୁଜ୍ କରିବା ଦରକାର, ଯୋଉଟାକି ଆମର ନନ୍ କମେଡୋଜେନିକ୍ ହେଇଥିବା ଦରକାର। ଆପଣ ଯାହା ବି ସନସ୍କ୍ରିନ୍ ୟୁଜ୍ କରିବେ, ସେଇଟା ନନ୍ କମେଡୋଜେନିକ୍ ହେବା ଦରକାର। ମାର୍କେଟରେ ବହୁତ ସନସ୍କ୍ରିନ୍ ବି ଆଭେଲେବଲ୍ ଅଛି ଆଉ ଆମର ମେଡିକେଟେଡ୍ ପ୍ରାୟ ଆମେ ଦେଖୁଛୁ, କିନ୍ତୁ ମାର୍କେଟରେ ଆଭେଲେବଲ୍ ସନସ୍କ୍ରିନ୍ ଅପେକ୍ଷା ଆପଣ ମେଡିକେଟେଡ୍ ସନସ୍କ୍ରିନ୍ ଜଣେ ଡର୍ମାଟୋଲୋଜିଷ୍ଟର ପରାମର୍ଶ ନେଇକି ୟୁଜ୍ କଲେ ବେଟର ହୁଏ। ତାପରେ ଆପଣ ସବୁବେଳେ ଯେମିତି କହିଲି ଗୋଟେ ହେଲ୍ଦି ଲିଭିଂ, ଆମର ଡାଏଟ୍ ଯେମିତି କହିଲି ହାଇପରଗ୍ଲାଇସେମିକ୍ ଫୁଡ୍, ସେଗୁଡ଼ାକ ଆଭଏଡ୍ କରିବା ଦରକାର। Regular exercise, regular fit yoga କରନ୍ତୁ କି କିଛି ବି ଫିଜିକାଲ ଏକ୍ସରସାଇଜ କଲେ ଆପଣଙ୍କ ବଡ଼ିର ଷ୍ଟ୍ରେସ୍ ଲେଭେଲ କମେ। ତ ଆମର ବ୍ରଣ ଦେଖାଯାଏ ଯେଉଁମାନଙ୍କର ଅଧିକା ଫିଜିକାଲ ମେଣ୍ଟାଲ ଷ୍ଟ୍ରେସ୍ ହୁଏ, ଷ୍ଟ୍ରେସ୍ରେ ଯେଉଁମାନେ ଥାନ୍ତି ସେମାନଙ୍କର ବି ବ୍ରଣ ଅଧିକା ହୁଏ। ଦେଖିଥିବେ ପିଲାମାନଙ୍କର ପ୍ରାୟ ପରୀକ୍ଷା ଟାଇମ୍ରେ ଅଧିକା ବ୍ରଣ ବାହାରେ କି ପିରିୟଡ଼୍ସ ଟାଇମ୍ରେ ଅଧିକା। ପିରିୟଡ଼୍ସ ଟାଇମ୍ରେ ଯେଉଁଟା ହେଉଛି ସେଟା ହର୍ମୋନାଲ ଚେଞ୍ଜେସ୍ ଟାଇମ୍ ହୁଏ, ସେଥିପାଇଁ ବ୍ରଣ ହୁଏ। କିନ୍ତୁ ପରୀକ୍ଷା ଟାଇମ୍ରେ କି ରାତି ଅନିଦ୍ରା ହେଲେ, ଅଧିକା ମୋବାଇଲ ଦେଖିଲେ, ସେଇଗୁଡ଼ାକର ବି ବହୁତ ଏଫେକ୍ଟ ପଡ଼ିଥାଏ ବ୍ରଣ ହେବାରେ। ତ ସେଇ ଜିନିଷ ଧ୍ୟାନ ନେବା ଦରକାର। ଏବେ ଜାଣିବା ଆମେ ବ୍ରଣ ଯୋଗୁଁ ଯେଉଁଗୁଡ଼ାକ ସାଇଡ୍ ଏଫେକ୍ଟ ହୁଏ। ବ୍ରଣ ହେଇ ଯେଉଁମାନଙ୍କର ହୁଏ, ପ୍ରାୟ ସେମାନଙ୍କର ଦେଖାଯାଏ ମୁହଁରେ କଳା ଦାଗ ହେଇଯିବା କି ଗାତ ହେଇଯିବା, ଯେଉଁଟାକୁ ଆମେ ଆକ୍ନେ ସ୍କାର କହୁ।
ତାର ଟ୍ରିଟମେଣ୍ଟ ବହୁତ ପ୍ରକାର ଅଛି, ଯୋଉଟାକି ଆପଣ ଘରୋଇ ଉପଚାରରେ ଯିବ ନାହିଁ। ତା ପାଇଁ ଆପଣ ନିହାତି ଗୋଟେ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରିବା ଦରକାର। ଆମର ବହୁତ ପ୍ରକାର କ୍ରିମ୍ସ ଆସେ। ତ ସେଇଟା ଆମେ ଆପଣଙ୍କର ସ୍କିନ୍ ଟାଇପ୍ ଦେଖିକି, ଆପଣଙ୍କର ଅଏଲି ଅଛି କି ଟିକେ ଡ୍ରାଇ ଅଛି କି ମିଡ଼ିୟମ୍ ଅଛି, ତା ଉପରେ ଡିପେଣ୍ଡ କରେ କୋଉ ପ୍ରକାର କ୍ରିମ୍ ଆପଣଙ୍କର ଡକ୍ଟର ଆପଣଙ୍କୁ ଆଡଭାଇସ୍ କରୁଛନ୍ତି। ତ ଏଇଟା ନିହାତି ଗୋଟେ ଡକ୍ଟର ଆଡଭାଇସ୍ ପରେ ଆପଣ ତାର ଟ୍ରିଟମେଣ୍ଟ କରିବା ଦରକାର। ତ କଳା ଦାଗ ପାଇଁ ଆମର କ'ଣ କ'ଣ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି? ଯୋଉ ବ୍ରଣ ପାଇଁ କଳା ଦାଗ, ତା ପାଇଁ କେତେ ପ୍ରକାର ଡିପିଗମେଣ୍ଟିଂ କ୍ରିମ୍ସ ଆସେ, ଯୋଉଟାକି ଆପଣ ଡକ୍ଟର ଆପଣ ସ୍କିନ୍ ଟାଇପ୍ ଦେଖିକି ଆଡଭାଇସ୍ କରିବେ। ତାପରେ କେମିକାଲ ପିଲ୍ସ ଆମର ଏବେ ଆଜିକାଲି ନୂଆ ଆସିଗଲାଣି କେମିକାଲ ପିଲ୍ସ, ଯୋଉଟାକି ସେଇଟା ବି ଆପଣଙ୍କର ଜଣେ ଡକ୍ଟର ହିଁ ଆଡଭାଇସ୍ କରିବେ। ଜମା ବି କେବେ ବି ଆପଣ ଏଇ ଯୋଉ ପାର୍ଲର ଯାଇକି ପିଲିଂ କରିବା କି କିଛି ଫେସିଆଲ, ସେସବୁ କରିବା କଥା ନୁହେଁ। ଯୋଉମାନଙ୍କର ବ୍ରଣ ହେଉଛି, ସ୍ପେସିଫିକାଲି ଯେଉଁମାନଙ୍କର ବ୍ରଣ ସ୍କିନ୍, ସେମାନେ କିଛି ବି ଫେସିଆଲ ଇଆଡ଼ୁ କରିବା କଥା ନୁହେଁ, ଯୋଉଟାକି ଆପଣଙ୍କର ପୋର୍ ଗୁଡ଼ାକ ବନ୍ଦ କରିକି ଆହୁରି ବେଶୀ ବ୍ରଣ କରାଏ। ତ ଆମର ଡିପିଗମେଣ୍ଟିଂ କ୍ରିମ୍ ହେଲା, କେମିକାଲ ପିଲ୍ସ ହେଲା, ଆଜିକାଲି ବହୁତ ନୂଆ ପ୍ରକାର ଲେଜର ବି ଆସିଗଲାଣି, ଯୋଉଟାକି ଆପଣଙ୍କର ଦାଗ ପାଇଁ ହେଲ୍ପଫୁଲ୍ ଟ୍ରିଟମେଣ୍ଟ କରାଇ ପାରିବେ। ଆଉ ରହିଲା ଗାତ, ଯୋଉଟା ବ୍ରଣ। ୟୁଜୁଆଲି ଆମେ ଚାହୁଁ, ଆମେ କେବେ ବି ଗୋଟେ ପେସେଣ୍ଟ ଆସିଲେ ଆମେ ଫର୍ଷ୍ଟ ଆଡଭାଇସ୍ କରୁ କେମିତି ବ୍ରଣଟା ଟ୍ରିଟମେଣ୍ଟ ଶୀଘ୍ର, ଯେତେ ଶୀଘ୍ର ହବ ସେତେ ଗାତ ହବାର ଚାନ୍ସେସ୍ କମ୍। ତ ଯେତେ ଅର୍ଲି ଷ୍ଟେଜରେ, ବହୁତ ବାପା ମା ଭାବନ୍ତି କି ହଁ, 13-14 ବର୍ଷ, ଏବେ 15 ବର୍ଷ ବୟସ ଅଛି, ତାର ତ ବ୍ରଣ ହବ, ଆଉ ବୟସ ହେଇଗଲେ ବ୍ରଣ ଆପେ କମିଯିବ। କିନ୍ତୁ ଯଦି ଆପଣଙ୍କର ବ୍ରଣ ଅଧିକା ହଉଛି, ବୟସ ହେଲେ ବ୍ରଣ ତ କମିଯିବ, କିନ୍ତୁ ତାର କଳା ଦାଗ ଆଉ ଗାତ ଏଗୁଡ଼ାକ ରହିଯିବ, ସେଗୁଡ଼ାକ ପରମାନେଣ୍ଟ ଡ୍ୟାମେଜ। ସେଥିପାଇଁ ଆପଣ ଅର୍ଲି ଟ୍ରିଟମେଣ୍ଟ କରିବା ଦରକାର ବ୍ରଣ ପାଇଁ, ଯୋଉଟାକି ଆପଣଙ୍କୁ ପ୍ରିଭେଣ୍ଟ କରିବ ଫର୍ଦର କିଛି ସ୍କାର ହେବାରେ। ଆଉ ଯଦି ସ୍କାର ହେଇଯାଇଛି, ତା ପାଇଁ ବି ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି ଆମର, ଯେମିତିକି ମାଇକ୍ରୋ ନିଡଲିଂ ହେଲା କି ଲେଜର ହେଲା, PRP therapy ହେଲା, ଯୋଉଟାକି ଆପଣ ଜଣେ ଚର୍ମ ରୋଗ ବିଶେଷଜ୍ଞଙ୍କୁ କନସଲ୍ଟ କରିକି ଠିକ୍ ଟ୍ରିଟମେଣ୍ଟଟା ନେଇପାରିବେ। Thank you.